ଶାତବଖରାଙ୍କ ପୀଠରୁ ଆସି ଜଳଯାତ୍ରା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିକି ଆମେ ବର୍ତ୍ତମାନ ପହଞ୍ଚିଛୁ ନୀଳକଣ୍ଠେଶ୍ୱରଙ୍କ ବର୍ତ୍ତମାନ ପୀଠରେ ଆମେ ଆସିକି ପହଞ୍ଚିଛୁ। ଏଇଠି ହିଁ ଜଳଯାତ୍ରା ଆରମ୍ଭ ହେବ। ଜଳଯାତ୍ରା ଆରମ୍ଭ ହୋଇକି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିକି ନେଇକି ଯିବୁ ମା ଶାତବଖରାଙ୍କ ପୀଠରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ବର୍ତ୍ତମାନ ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛୁ, ନୀଳକଣ୍ଠେଶ୍ୱରଙ୍କ ପୀଠରେ ସମସ୍ତେ ପହଞ୍ଚି ଯାଇଛୁ। ଏଇଠୁ ବର୍ତ୍ତମାନ ଯାତ୍ରା ଆରମ୍ଭ କରାଯିବ। ଜଳଯାତ୍ରା ଏଇଠୁ ହିଁ ଆରମ୍ଭ କରାଯିବ। ଏଇଠୁ ସମସ୍ତେ ନିମନ୍ତ୍ରିତ ହେଇକି ଯିବେ। ନିମନ୍ତ୍ରିତ ହେଇକି ଯିବେ କେଉଁଠିକି ନା ଆମ ଶାତବଖରାଙ୍କ ପୀଠରେ ଯିବେ ସମସ୍ତେ। ବର୍ତ୍ତମାନ ଆମେ ଏଠି ଆସିକି ଉପସ୍ଥିତ ଅଛୁ।
ଆରେ ଚାରିଜଣ, ଏ ଚାରିଜଣ ଖଣ୍ଡେ କାଢିଆ।
ନବୀନା ହଉ।
ଆମେ ପହଞ୍ଚିଛୁ ଏଠି। ଏଇ ପ୍ରକାର ଶୋଭା, ଏଠାର ଶୋଭା ଯଦି ଦେଖିବା ତ ଏଇ ପ୍ରକାର ଏଇଠୁ ଜଳଯାତ୍ରା ଏଇଠୁ ହିଁ ଆରମ୍ଭ କରାଯିବ। ଏଠି ଆମ ପୁଅ ବି ଏଠି ସାଙ୍ଗରେ ଆସିଛି, ସମସ୍ତେ ଆମେ ଆସିଛୁ। ପୁଅ ବି ଆମର ଏଠି ସାଙ୍ଗରେ ଆସିଛି। ସମସ୍ତେ ଆମେ ଆସିଛୁ, ସମସ୍ତେ ଏଠି ଛିଡ଼ା ହେଇଛୁ। ଆଉ ଯେଉଁମାନେ ବି କୁମ୍ଭ ମୁଣ୍ଡଉଛନ୍ତି ସେ ଶ୍ରଦ୍ଧାଳୁମାନେ, ସେମାନେ ବି ସମସ୍ତେ ଛିଡ଼ା ହେଇଛନ୍ତି। ଏଇଠୁ ହିଁ ଜଳଯାତ୍ରା ଆମର ଆରମ୍ଭ କରାଯିବ। ତ ଏଇ ଜାଗାରୁ ଏଇଠୁ ସବୁ ଦେବାଦେବୀ, ଯେତିକି ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିକି ଆମ ପୀଠକୁ ନେଇକି ଯିବୁ, ଶାତବଖରା ପୀଠକୁ। ଶୋଭାଯାତ୍ରା ଆମର ଏଇଠୁ ହିଁ ଆରମ୍ଭ, ଜଳଯାତ୍ରା ଆମର ଏଇଠୁ ହିଁ ଆରମ୍ଭ।
ତୁ ପାଟିରେ କଣ ରଖିଛୁ? ଇଏ ଖାଲି ତୁ କାନ୍ଧୁଥିଲୁ କି? ହଁ, କିଛି କିଛି ନାହିଁ। ନାଇଁ, ସେଠି କିଛି ଦେଇନି। ତ ସେଠି ଗଲେ।
ବୃଷଭ ଯେହେତୁ ଆମ ସାଙ୍ଗରେ ଯିବେ, ଚନ୍ଦ୍ରଶେଖର ଦେବ ବୃଷଭ ଆମ ସାଙ୍ଗରେ ଯିବେ। ପିଲାମାନେ ଆମେ ସମସ୍ତେ ବୃଷଭକୁ ଧରିକି ବର୍ତ୍ତମାନ ବାହାରକୁ ବାହାର କରୁଛନ୍ତି। ବାହାରେ ଗୋଟେ ଜାଗାରେ ଥୟରେ ରଖିଲେ ତାପରେ ଆମେ ତାଙ୍କୁ ବୋହିକି କାନ୍ଧରେ କାନ୍ଧରେ ଆମେ ବୋହିକି ବର୍ତ୍ତମାନ ଆମେ ଶାତବଖରାଙ୍କ ପୀଠକୁ ନେଇକି ଯିବୁ। ବର୍ତ୍ତମାନ ବୃଷଭ ଆମ ଚନ୍ଦ୍ରଶେଖର ଦେବଙ୍କର ବର୍ତ୍ତମାନ ବୃଷଭ ଏଠି ଆସିକି ଉପସ୍ଥିତ ବର୍ତ୍ତମାନ ହେଲେ। ତାଙ୍କୁ ଆମେ ଗୋଟେ ଜାଗାରେ ଥୟରେ ରଖିଲୁ। ଏଇଠୁ ହିଁ ତାଙ୍କୁ ଆମେ କାନ୍ଧରେ କାନ୍ଧରେ ବୋହିକି ଆମେ ଶାତବଖରା ପୀଠକୁ ନେଇକି ଯିବୁ।
ଯିବନି ଏଠି, ଗାଡି ଯିବନି। ସେଇଠି ରଖିଲେ ଗାଡି ହରିକା ପଳେଇବ। ସେଇଠିକି ରଖିଲେ ଗାଡି ହରିକା ପଳେଇବ। ଧର, ଆଗକୁ ଧର, ଆଗକୁ ଧର, ଆଗକୁ ଧର।
ଆଗକୁ।
ହଁ।
ଆତନ୍ତାଘାତ ବିଦାରି ତାରି ରୁଧିରେ ହିଙ୍ଗର ସିନ୍ଦୁର ଶୋଭା କର।
ବନ୍ଦେ ଗଣପତି
ଆତୀର୍ଥର ଦେବ ନମସ୍ତୁଭ୍ୟଙ୍ଗର ପ୍ରୀତେ ପୂଜା ମଣ୍ଡପେ
यत्राद क्रियते पूजा
ଦୀୟତେ କୁସୁମାଞ୍ଜଳିନା ଏତ ଦେବତାଭ୍ୟଙ୍ଗାମହ ଦେବତା।
ହରି।
ଇଏ କଣିଆରେ ଆମର ସେଠି ରହିଗଲା।
କଣି ନାହିଁ କଣ? କଣି ବହୁତ କଣି ଆସିଛି। କଣି ନାହିଁ କି? କଣି ନାହିଁ, କ'ଣ ଅଛି ଲାଭ?
ବଡ଼ କଣିଆରା ସେଥିରେ ହେଇନି। ଆଉ ଟିକେ ଟେକି ଦିଅ ଉପରକୁ।
ଆସନ୍ତୁ, ସିଆଡ଼ୁ ଆସନ୍ତୁ, କାନ୍ଧେଇବ।
ଆଉ
ହଁ, ମାରି ସାରିଲେଣି, ତାଗଡ଼ା ଅଛି।
ସାରେ, ତମେ କାହିଁ ସେ ମୋବାଇଲ ଧରି ଖାଲି?
ବାଙ୍ଗାଲୋରରୁ ଆଇଛି କଣ ପାଇଁ ସେଇଠୁ?
ପାକଳେଇକି ଆଇଛନ୍ତି, କାନ୍ଧଟା ପାକଳେଇକି ଅଛି।
ଦଦାପୁତ୍ର ଅଛନ୍ତି, ଦଦାପୁତ୍ର ଧରିବେନି।
ମାରବ।
ସିରିମାର, ସିରିମାର, ସିରିମାର।
ଆମେ ବର୍ତ୍ତମାନ ଯେଉଁ ଗୁମ୍ଫା ଏତେ କଷ୍ଟରେ ରାସ୍ତା ଅତିକ୍ରମ କରିକି ଆସିଲେ, ବହୁ କଷ୍ଟ ଏଠି ଆସିବା ପାଇଁ। ଗୋଟେ ଭକ୍ତଟିଏ ଯଦି ପାରି ହେଇକି ଆସୁଛି ମାଆଙ୍କୁ ଦେଖିବା ପାଇଁ, ଅତି କଷ୍ଟର ସହକାରେ ଆସୁଛି। ସେଇ ମା ବର୍ତ୍ତମାନ ଏଇ ଜାଗାରେ ବିରାଜମାନ ଅଛନ୍ତି। ବହୁ ଦିନରୁ, କାହିଁ କେଉଁ ଦିନରୁ ସେ ବିରାଜମାନ ହେଇକି ଅଛନ୍ତି, ଯେଉଁଟାକି ମାଆର ଯଦି ଇତିହାସ ଆମେ କେହି ଜାଣିନୁ, ଠିକ୍ ସେ ଜାଣିନୁ କି ଠିକ୍ ସେ ଆମେ କହିପାରିବୁନି। କିନ୍ତୁ ଯେତିକି ଆମେ ଜାଣିଛୁ, ମା ଭାରି ଭାରି ଦୟାଳୁ।
ସାତ ଭଉଣୀ ଥିଲେ।
ହଁ, ସାତ ଭଉଣୀ ଏଠୁ ଥିଲେ। ସାତ ଭଉଣୀଠୁ ଆମ ବର୍ତ୍ତମାନ ଗାଁକୁ ଆମର ସେ ଦୁଇ ଭଉଣୀ ପଳେଇଛନ୍ତି। ପ୍ରାୟ ଏଠି ଏଇ ଜାଗାରେ ହିଁ ସେ ଆହୁରି ପାଞ୍ଚ ଭଉଣୀ ଅଛନ୍ତି। ଆଉ ଆଙ୍କରି ପୀଠରେ ବର୍ତ୍ତମାନ ଆମେ ଯଜ୍ଞ ବର୍ତ୍ତମାନ ଆୟୋଜିତ କରିଛୁ। ଆଜି ହେଉଛି ତା'ର ପ୍ରଥମ ଦିବସ। ସେ ପ୍ରଥମ ଦିବସରେ ଆମେ ଏଠି ଅଛି ଆନନ୍ଦ ଅଛି, ଆଉ ଦୁଃଖୀଶ୍ୟାମ ଅଛି, ଆଉ ଏଠି ଗାଦି ଅଛି, ଆଉ ମୁଁ ଅଛି, ଆଉ ପଛରେ ରଞ୍ଜିତ ବି ଆସିଛି। ଆଉ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ, ଆଉ ମାଆଙ୍କୁ ଦର୍ଶନ ବର୍ତ୍ତମାନ କରୁଛୁ। ମାଆର ଅପୂର୍ବ ଅପୂର୍ବ ରୂପ ହେଲା ଏଇଟା।
ଜୟ ମା।
ଲାଇନ ପଳେଇଲା ସାରେ, କି ବେଳାରେ କରୁଛ ଏ?
ମୁଁ ଉପରେ ଛିଡ଼ା ହେଇଛି, ଯୋଉ ଗୁମ୍ଫାର ସେ ପାଖାପାଖିରେ ମୁଁ ଛିଡ଼ା ହେଇଛି। ଆଉ ମୁଁ ଟିକେ ପଛେଇକି ଅଛି, ଠିକ୍ ସେ ଦିଶୁନି। ରଞ୍ଜିତ ଅଛି ପୁରା ପଛରେ। ହଁ, ଠିକ୍, ଏଠି ରଞ୍ଜିତ ଛିଡ଼ା ହେଇଛି।
ଇଏ ହଉଛି ମାଙ୍କର ଗୁମ୍ଫା ଯିବାର ରାସ୍ତା।
ଛିଡ଼ା ହେଇକି ପଛରେ ହଁ, ଏଇଟା ହେଲା ରାସ୍ତା ତାଙ୍କର। ଆମେ ଯୋଉ ପଥରେ ଆସୁଛୁ, ମାନେ ଅତି ସଂକୀର୍ଣ୍ଣ ରାସ୍ତା। ରାସ୍ତା ଦେଖିବାକୁ ଯଦି ଆମେ ଜାଣିବା ତ ପ୍ରାୟ ଦେଢ଼ ଚାକଣ ରାସ୍ତାରେ ଯେତେ ମୋଟା ବି ହେଲେ, ଯଦି 80 କିଲୋ 85 କିଲୋ ବି ଯେ ୱେଟ୍ ରହେ, ସେମାନେ ବି ଏଠିକି ଆସୁଛନ୍ତି, ମାଆକୁ ଦର୍ଶନ କରୁଛନ୍ତି। କିନ୍ତୁ ବିଶ୍ୱାସ ରହିବା ଦରକାର ଆଉ ଭକ୍ତି ରହିବା ଦରକାର।